18 ବର୍ଷ 19 ବର୍ଷିଆ ଛୁଆମାନକେ ଯେନ୍ କାଲେ କାମ କରୁଛେ ମୁଇଁ ଦେମି ମୋର୍ ହାତୁ ପଇସା।
9 ଘଣ୍ଟା ପରେ ଉଦ୍ଧାର ହେଲେ ବନ କର୍ମଚାରୀ।
ଚାଲ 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 ଚାଲ, ଜବ୍ କାର୍ଡ ନି ହେଲେ ବି ମୁଇଁ ମେକଅପ୍ କରି କରି ଦେମି।
ବଲାଙ୍ଗୀର ଲରମ୍ଭା ଥାନା ଅଧିକାରୀ ପୋଲିସ ଟିମ୍ ସହିତ ବନ୍ଧେନମାଲ ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ।
ଇହାଦେ ଇଟା ରଗଡ଼ ପଡୁଛି।
ମନରେଗାର ପାଉଣା ସମ୍ପର୍କରେ ବୈଠକ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଜଙ୍ଗଲ ବିଭାଗ ଏବଂ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଅଟକ ରେଞ୍ଜର ଏବଂ ବନ କର୍ମଚାରୀଙ୍କୁ ଛାଡ଼ିଥିଲେ ଗାଁ ଲୋକେ। ଆଜି ଏନେଇ ଏକ ବୈଠକ ବସିବାର ମଧ୍ୟ ଯୋଜନା ରହିଛି। 8 ମାସ ତଳେ ଗାଁର ବନ ବିଭାଗଙ୍କ ତରଫରୁ ମନରେଗା ଯୋଜନାରେ ଚାରା ରୋପଣ କରାଯାଇଥିଲା। ହେଲେ ବନ୍ଧେନମାଲ ଏବଂ ଖୋଲାଗଡ଼ ଗାଁ ଲୋକେ ଶ୍ରମିକ ଭାବରେ କାମ କରିଥିଲେ। ଏଯାଏଁ ସେମାନଙ୍କର ପାଉଣା ସେମାନଙ୍କୁ ମିଳିନାହିଁ। ଗତକାଲି ଗାଁକୁ ବନ କର୍ମଚାରୀଙ୍କ ସହିତ ପାଟନାଗଡ଼ ରେଞ୍ଜର ଯାଇଥିବା ବେଳେ ଉତ୍ତେଜିତ ଗ୍ରାମବାସୀମାନେ ସମସ୍ତଙ୍କୁ ଅଟକ ରଖିଥିଲେ। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ବନ କର୍ମଚାରୀଙ୍କୁ ଯଦିଓ ବର୍ତ୍ତମାନ ଛଡ଼ାଯାଇଛି, ରେଞ୍ଜରଙ୍କୁ ଛଡ଼ାଯାଇଛି, କ'ଣ ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ମିଳିଛି ଏବଂ କ'ଣ କହୁଛନ୍ତି ଏ ବାବଦରେ ଗ୍ରାମବାସୀମାନେ? ଆଲୋଚନା ଆଗକୁ ହେବାର ଅଛି କିଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ ବନ କର୍ମଚାରୀମାନେ ବନ୍ଧେନମାଲ ଗାଁରେ 9 ଘଣ୍ଟା ଧରି ଅଟକ ରହିବା ପରେ ମନରେଗା ମହାଘୋଟାଲାର ଖୁଲାସା ହେଇଛି। ଯଦି ଗୋଟେ କଥା କହିବା ତାହେଲେ ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ, ଯେଉଁ ବ୍ଲକ ହେଉଛି ଦାଦନ ପ୍ରବଣ। ସେ ବ୍ଲକରେ ମନରେଗାରେ ଶ୍ରମିକମାନଙ୍କୁ କେମିତି କାମ ଯୋଗାଇ ଦିଆଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ କାମ ଯୋଗାଇ ଦେବା ଦ୍ୱାରା ସେମାନେ ଦାଦନ ଶ୍ରମିକ ହେଇକି ବାହାରକୁ ଯିବେ ନାହିଁ। କିନ୍ତୁ ଯଦି ଦେଖିବା ତାହେଲେ ମନରେଗାରେ ମହା ଦୁର୍ନୀତି ହେଉଛି, ଯାହାର ଗୋଟିଏ ପରେ ଗୋଟେ ଉଦାହରଣ ସାମ୍ନାକୁ ଆସୁଛି। ଆଉ ଏଇ ଯେଉଁ ରହିଛି ଲରମ୍ଭା ଥାନାର ଯେଉଁ ବନ୍ଧେନମାଲ ଗାଁରେ, ସେଇ ଗାଁରେ ଗତ 8 ମାସ ତଳେ ଚାରା ରୋପଣ କାମ ହେଇଥିଲା ମନରେଗାରେ, 8 ଲକ୍ଷ ଟଙ୍କାର କାମ ହେଇଥିବା ଯାହା ସୂଚନା ମିଳିଛି। ଏବଂ ସେ ସମୟରେ ଯିଏ ରେଞ୍ଜର ଥିଲେ, ସେ ରେଞ୍ଜର ବାବୁଙ୍କ କଳା କାରନାମା ଯୋଗୁଁ ହିଁ ମହା ଘୋଟାଲା ହେଇଥିବା ଯାହା ଅଭିଯୋଗ କରୁଛନ୍ତି ଗାଁ ଲୋକେ। ଏବଂ ବର୍ତ୍ତମାନ ଯେଉଁ ନୂଆ ରେଞ୍ଜର ଯୋଗ ଦେଇଛନ୍ତି, ସେ ପୁରୁଣା ରେଞ୍ଜର ଟଙ୍କା ଘୋଟାଲା କରିଛନ୍ତି, କିନ୍ତୁ ନୂଆ ରେଞ୍ଜର ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିଲେ। ତ ସେ ରେଞ୍ଜରଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, ସେ ତାଙ୍କ ବି କହିବା କଥା ଯେ ପୁରୁଣା ରେଞ୍ଜରଙ୍କ ସମୟରେ ମହା ଘୋଟାଲା ହେଇଛି ବୋଲି ସେ କହୁଛନ୍ତି। ଯାହା କୁହାଯାଉଛି, ଯେତେବେଳେ ଶ୍ରମିକମାନଙ୍କୁ ପାଉଣା ମିଳିଥିଲା, ସେମାନେ କିଛି ଯେଉଁ କିଓସ୍ ବ୍ୟାଙ୍କ କର୍ମଚାରୀ ରହିଛନ୍ତି ସେମାନଙ୍କୁ ସାଙ୍ଗରେ ଆଣିକି ଗାଁରେ ହିଁ ଟଙ୍କା ୱିଡ୍ର କରିଥିଲେ ଏବଂ ଟଙ୍କା ନେଇକି ଫେରାର ମାରିଥିଲେ ବନ କର୍ମଚାରୀ ଏବଂ ଅଧିକାରୀ। ସେଇ ଦିନଠୁ ଗାଁ ଲୋକେ ବାରମ୍ବାର ଅଭିଯୋଗ ପାଇଁ ଯାଉଥିଲେ, ବିଭାଗକୁ ଜଣାଉଥିଲେ, କେହି ଶୁଣିନଥିଲେ। ଶେଷରେ ଯେତେବେଳେ ଦେଖିଥିଲେ ଗାଁକୁ କୌଣସି ଏକ କାମରେ ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀମାନେ ଆସିଛନ୍ତି, ତାପରେ ସେମାନେ ଅଟକ ରଖିଥିଲେ, ପାଖାପାଖି 9 ଘଣ୍ଟା ଧରି ଅଟକ ରଖିଥିଲେ। ଏବଂ ଖବର ପାଇକି ଲରମ୍ଭା ଥାନା ଅଧିକାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା, ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। ସେଠି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆସନ୍ତାକାଲି ଗୋଟେ ବୈଠକ ବସିବ ଏବଂ ବୈଠକରେ ଆଲୋଚନା କରାଯିବ କେମିତି କ'ଣ ଟଙ୍କା ଫେରି ପାଇବେ ଶ୍ରମିକମାନେ, କିଏ ଦୁର୍ନୀତି କରିଛି, ଦୋଷୀ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇକି ପୋଲିସ ଏବଂ ବନ ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଯାହା ଜଣାପଡ଼ିଛି, ଆଜି କୌଣସି ଏକ ଜାଗାରେ ବୈଠକ ବସିବ। ଗାଁର ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ଗାଁର ମୁଖ୍ୟ ଲୋକ ଅଛନ୍ତି।
ଓକେ, ପ୍ରତିଶ୍ରୁତି ମିଳିଛି ଗ୍ରାମବାସୀଙ୍କୁ ଏବଂ ଆଜି ବୈଠକ ବସିବ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଘଟେଶ୍ୱର ମିଶ୍ର, ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ଏବଂ ସବିଶେଷ ସୂଚନା ଦେଉଥିଲେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।